ବଜ୍ରକାପ୍ତାର ଚୋରା ଚାଲାଣ ବେଳେ ଏସ୍‌ଟିଏଫ୍ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି ଜଣେ ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ ବଜ୍ରକାପ୍ତା ମଧ୍ୟ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଦେଓଗାଁ ଆଖପାଖ ଅଞ୍ଚଳରୁ ବଜ୍ରକାପ୍ତାର ଚୋରା ଚାଲାଣକାରୀଙ୍କୁ କାବୁ କରିଛି ଏସ୍‌ଟିଏଫ୍ ଟିମ୍ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କୁହାଯାଉଛି ଯେ ରୀତିମତ ବଜ୍ରକାପ୍ତାର ଚୋରା ଚାଲାଣ ହେଉଥିବାକୁ ନେଇ ସୂଚନା ପାଇବା ପରେ ସମ୍ପୃକ୍ତ ଚାଲାଣକାରୀଙ୍କୁ ଏସ୍‌ଟିଏଫ୍ ଟିମ୍ କାବୁ କରିବା ପାଇଁ ପଦକ୍ଷେପ ନେଇ ସଫଳ ହୋଇପାରିଛି।
ଏଇ ବଜ୍ରକାପ୍ତାଟା ମାନେ ଧରିଥିଲେ ଯେ ଆମର ଏସ୍‌ଟିଏଫ୍ ଟିମ୍ଟା, ଭୁବନେଶ୍ୱର ଏସ୍‌ଟିଏଫ୍ ଟା ଟ୍ରାକିଂ କରି ସେମାନେ ଧରିଛନ୍ତି। ଆଉ ଯାହା ତାଙ୍କର ସୂଚନା ଅନୁସାରେ ଦେଗାଁ ପାଖାପାଖି ସେମାନେ ଧରିଛନ୍ତି। ଆଉ ଜିଅନ୍ତା ଥିଲା, ସୁସ୍ଥ ଅବସ୍ଥାରେ ଅଛି ଏବଂ ସେମାନେ ଜଣେ ଆକ୍ୟୁଜ୍ ମଧ୍ୟ ସେମାନେ ଆରେଷ୍ଟ କରିକି ଗତକାଲି ସେମାନେ ଫରୱାର୍ଡ କରିସାରିଛନ୍ତି। ସେଇଟା ତ ଟ୍ରେକିଂରେ ସେମାନେ ଥିଲେ, ଯେହେତୁ ବ୍ୟବସାୟ କରୁଥିଲେ ବୋଲିକିରି ସେମାନେ ଟ୍ରେକିଂରେ ଥିଲେ। ତେଣୁ ସେମାନେ ତାଙ୍କର ସ୍ପାଏ ଲଗେଇକରି ସେମାନେ ତାକୁ ଟ୍ରେସ୍ ଆଉଟ୍ କରିଛନ୍ତି ଏବଂ ତାକୁ ଫରୱାର୍ଡ କରିସାରିଛନ୍ତି। ଏବଂ ଯେହେତୁ ଏଇଟା ହେଲା ଜଙ୍ଗଲର ସମ୍ପତ୍ତି, ତେଣୁ ଆମର ଜଙ୍ଗଲ ବିଭାଗକୁ, ବନ ବିଭାଗକୁ ହସ୍ତାନ୍ତର କରିଦେଇଛନ୍ତି ତାକୁ ରିଲିଜ କରିଦେବା ପାଇଁ, ତାର ହାବିଟେଟରେ ଛାଡ଼ିଦେବା ପାଇଁ। ତାର ଓଜନ ତାଙ୍କର ରିପୋର୍ଟ ଅନୁସାରେ 10.27 ଅଛି, 10 କେଜି 270 ଗ୍ରାମ ଅଛି।
ଅଭିଯୁକ୍ତଙ୍କ ନାଁ କିଛି?
ଅଭିଯୁକ୍ତ ନାଁଟା ପ୍ରକୃତରେ ଆମକୁ ରିପୋର୍ଟ ସେମାନେ ଦେଇନାହାନ୍ତି। ତ ସେ ଯେ ମ୍ୟାଡ଼ାମ ଅଛନ୍ତି ଫରୱାର୍ଡ କରିବା ପାଇଁ ଆଇଓ ଅଛନ୍ତି, ସେ ଦେବେ, ସେ ଆସିବେ, ଆସିଲା ପରେ ଜଣାଇଦେବି। ଏ ସମ୍ପୃକ୍ତି କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନୁ, ତାଙ୍କର ବି ସେମିତି କିଛି ଇନଫର୍ମେସନ ଦେଇନାହାନ୍ତି। କିନ୍ତୁ ସେମାନେ ତାର ଫର୍ଦର ଇନଭେଷ୍ଟିଗେସନରେ ଅଛନ୍ତି ବୋଲି ସେ କହୁଛନ୍ତି।